Ready, sir?
Yes.
3, 2, 1 and action.
Hello, hi, ନମସ୍କାର। This is your favourite host Shubham. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦି ସକ୍ସେସ୍ ଷ୍ଟୋରି ଦି ପଡ଼କାଷ୍ଟକୁ। ଇତିହାସ କେବେ ମରେନି କି ଇତିହାସ କେବେ ଲୁଚେନି। ଇତିହାସ ହେଉଛି ଅମର, ଆଉ ଇତିହାସ ମଧ୍ୟରେ ରହିଛି ଅନେକ ସାରା ଅଧ୍ୟାୟ। ଆଉ ସେମିତି ଗୋଟେ ଅଧ୍ୟାୟ ଆମେ ମଧ୍ୟ ଖୋଜିକି ପାଇଛେ। ସେ ଅଧ୍ୟାୟ ହେଉଛି ଗୋଟେ ସଂଘର୍ଷର କାହାଣୀ, ଆଉ ସେ ସଂଘର୍ଷର କାହାଣୀର ନାୟିକା ଅଛନ୍ତି ଆଜି ଆମ ଗଣରେ। Let's welcome Miss Tanushree. Hello ma'am.
Very good evening. Thank you Shubham, ମୋତେ ଏଠିକି ଆଜି ଡାକିଥିବାରୁ।
ଆପଣ ଜିରୋରୁ ଷ୍ଟାର୍ଟ କରି ଗୋଟେ ବହୁତ ବଡ଼ ଏମ୍ପାୟାର ଠିଆ କରିଛନ୍ତି। ଆପଣଙ୍କ କାହାଣୀରେ ବହୁତ ସାରା ସଂଘର୍ଷ ଥିବ। ଯଦି ସେ ସଂଘର୍ଷର କାହାଣୀ ଆପଣ ଆମକୁ ଶୁଣେଇବେ, ଦେନ୍ ଆମ ଭ୍ୟୁଅର୍ ବି ଓ ଆମେ ବି ଗୋଟେ ବହୁତ ବଡ଼ ମୋଟିଭେସନ୍ ପାଇବା।
ନିଶ୍ଚୟ ଶୁଭମ, ମୋ ଜୀବନ ମୋତେ ଫାଇନାନ୍ସିଆଲି ଆଉ ଇମୋସନାଲି ସବୁ ସିଚୁଏସନ୍ ଲଢ଼ିବା ଶିଖେଇଛି।
କ'ଣ ହେଲା? କୁଆଡ଼େ ଆସିଛୁ ଏଠିକି?
କୁଆଡ଼େ ଆସିଛ ମାନେ? ତମେ ଏସବୁ ଯାହା କରୁଛ ଠିକ୍ କରୁଛ? ଛି!
ଏଇ ଦେଖ, ତୋର ଡେଲିକାର ଜିକ୍ ଜିକ୍ ଶୁଣିକିନା ମୋତେ ଆଉ ଭଲ ଲାଗୁନି। ଆଉ ଏମିତିରେ ବି ମୋର ଇଚ୍ଛା ନଥିଲା ତୋତେ ବାହା ହେବା ପାଇଁ। ତୁ ତ ନିଜ ଇଚ୍ଛାରେ ତ ଘରୁ ବାହାରିକି ଆସିଥିଲୁ, ଆଉ ମୁଁ ତୋତେ ଦୟା ଦେଖେଇକି ରଖିଥିଲି। ବାସ୍, ମୋତେ ଏବେ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦେ। ଆଉ ମୁଁ ଡିଭୋର୍ସ ପେପର ପଠେଇଦେବି, ମୋତେ ସେଟା ସାଇନ୍ ଦରକାର।
ଆଚ୍ଛା, ଏବେ ଭୁଲ ସବୁ ତାହେଲେ ମୋର, ଆଉ ତମେ ଯାହା ସବୁ କରୁଛ ଏସବୁ ମୁଁ ଆଉ କେତେ ଦିନ ସହିବି?
ଶୁଣ, ମୋ ପର୍ସନାଲ ଲାଇଫରେ ମୁଣ୍ଡ ପୁରେଇବା ପାଇଁ ତୋର କୌଣସି ଅଧିକାର ନାହିଁ। ତୁ ତ ଛୁଆକୁ ଦ ଆଉ ଚାଲ ଏଠୁ।
ଆଚ୍ଛା, ସେ ଛୁଆ କ'ଣ ଏକା ମୋର, ତମର କେହି ନୁହେଁ?
କିଏ କହିପାରିବ ସେଟା ରୋହିତର ଛୁଆ ବୋଲି? ମେ ବି ଏଇଟା ଆଉ କାହା ଛୁଆ ହେଇଥାଇପାରେ। ଯିଏ ତା ବାପା ମାଙ୍କୁ ଧୋକା ଦେଇଦେଉଛି, ସେ ତା ସ୍ୱାମୀକୁ ଦେଖା ଦେଇପାରିବନି କ'ଣ ହେଇଛି?
ଏଇ, ତମେ ସେ ସକାଳ ବେଳୁ ଫ୍ୟାନ୍ ପଛରେ କାହିଁ ଲାଗିଛ? ମତେ ଟିକେ ରୋଷେଇରେ ସାହାଯ୍ୟ କରୁନ। ତମ ଦ୍ୱାରା ଯଦି ତାକୁ ହଉନି, ଇଲେକ୍ଟ୍ରିସିଆନକୁ ଡାକି ଦଉନ।
ହେ, ସେ ଇଲେକ୍ଟ୍ରିସିଆନକୁ ଡାକିବୁ ବର୍ତ୍ତମାନ, ଖାଲି ହାତ ମାରିଦେବ, 100 ଟଙ୍କା ନେବ। ଆଉ ତୁ ତ କାମ କରୁନୁ, ମୁଁ କାହିଁକି ତୋ କାମରେ ସାହାଯ୍ୟ କରିବି ତୋତେ? ଓ, ଅତି କଥା ଗୁଡ଼ା। ଆଚ୍ଛା, ଦେଲୁ ଦେଲୁ, ଫ୍ୟାନ୍ ସୁଇଚ୍ଟା ଦେଲୁ, ଦେଖିବା ଘୁରୁଛି ନା।
ହଁ, ଦେଲି।
ଆ ଟିପୁନୁ।
ଟିପିଲି ପା। କ'ଣ ଇଏ ଫ୍ୟାନ୍ଟା ଚାଲୁନି? ତାକୁ ପୁରା ଖରାପ କରିଦେଲ ନା? ସରିଲା। ମୁଁ ସେଇଥିପାଇଁ କହୁଥିଲି ତମେ ଲାଗନି, ଇଲେକ୍ଟ୍ରିସିଆନକୁ ଡାକିଦିଅ। ନା, ତମେ କ'ଣ ନା ମୁଁ ସଜାଡ଼ି ଦେବି। ଇଲେକ୍ଟ୍ରିସିଆନ ଆସିଲେ 100 ଟଙ୍କା ନେବ। ତମେ ଆସ, ତଳକୁ ଆସ।
ହଁ, ଯାଉଛି ଯାଉଛି। ଆରେ ମା, ତୁ ଆସ ଆସ ଆସ, ଭିତରକୁ ଆସ, ଭିତରକୁ ଆସ। ଗେଲୁ ଆ, ଚକୋଲେଟ୍ ଦେମି, ଆ ଆ, ଆ, ଆ।
ବାପା, ମୁଁ ଜାଣିନି ମୁଁ ଏବେ ଆଉ କୁଆଡ଼େ ଯିବି। ସେ ମୋତେ ବହୁତ ହଇରାଣ କଲା। ଦିନେ ଥିଲା ତମ ଦୁଇ ଜଣଙ୍କୁ ଛାଡ଼ି ମୁଁ ତା ପାଖକୁ ଯାଇଥିଲି, ଆଉ ତା ଦଣ୍ଡ ଆଜି ମୁଁ ଠିକ୍ ପାଉଛି।
ତୁ ମନ ଦୁଃଖ କରନା ମା। ଏ ବୁଝିଲ, ଛୁଆ ଦୁଇଟାଙ୍କର ଖାଇବା ବ୍ୟବସ୍ଥା ଟିକେ କରିଦେଲ, ମୁଁ ଟିକେ ବାହାରୁ ଆସୁଛି, ହେଲା?
ତମେ କ'ଣ ଜ୍ୱାଇଁ ପାଖକୁ ଯାଉଛ?
ହଁ, ଭାରି ଭଲ କାମଟା କରିଛି ତ। ମୁଁ ତା ପାଖକୁ ଯିବି ତାକୁ ଦେଖା କରିବା ପାଇଁ। ମୁଁ ଯାଉଛି, ତାକୁ ଫୋନ୍ କରିକି ଡକେଇବି ଆଉ ତା ସାଙ୍ଗରେ କଥା ହେବି। ସିଏ ଆସି ମୋ ଝିଅକୁ ଏଠୁ ନେଇକି ଯିବ। ହଁ, ଜ୍ୱାଇଁ ପାଖକୁ ଯିବି। ହଉ, ରଖୁଛି। ହଁ।
ବାପା।
ହଁ।
କ'ଣ କରୁଛ?
ଏ ନା, ଇଏ ପୁରୁଣା ସାଙ୍ଗଙ୍କ ନମ୍ବର ସବୁ ଖୋଜୁଥିଲି। ଏ ମା।
ଆଜ୍ଞା।
ମୁଁ କ'ଣ କହୁଥିଲି କି, ଏ ପାଣିଗ୍ରାହୀ ପାଖକୁ ବର୍ତ୍ତମାନ ଫୋନ୍ କରିଥିଲି, ଆଉ ସେ କହୁଥିଲା ତା ପୁଅ ଯେଉଁ କମ୍ପାନୀର ଚାକିରି କରିଛି, ସେଠି କାଳେ ଗୋଟେ ପୋଷ୍ଟ ଫାଙ୍କା ଅଛି। ଆଉ ତୁ ଯାଉନୁ, ଇଣ୍ଟରଭ୍ୟୁଟା ଦେଇ ଆସିବୁ। କାହିଁ ଘରେ ବସିବୁ, ଖାଲି ଯାହା ମୁଣ୍ଡ ଖରାପ ହେବା କଥା।
ହଉ, ମୁଁ ଦେଖୁଛି।
ହଁ, ହଉ, ତ ପାଣିଗ୍ରାହୀ ଗଲା।
Miss Tanushree.
Good morning sir.
Hello miss Tanu, ଚିହ୍ନି ପାରୁନୁ ବୋଧେ ମୋତେ?
ଆମେ ବ୍ୟାଚମେଟ୍ ଥିଲୁ, ତୁ, ମୁଁ, ଆକାଶ।
ଆରେ ହଁ, ତୁ?
ସାର୍।
ସରି।
ଏଠି ମୁଁ ତ ବସ୍। ତୁମ ରେଜ୍ୟୁମେ ତ ପଠା ହେଇଥିଲା, ମୁଁ ଦେଖିଥିଲି। ବହୁତ କମ୍ ଏଜ୍ରୁ ମ୍ୟାରେଜ୍ କରିଥିଲ ନା, ପଢ଼ା ଛାଡ଼ିକିରି ମୋତେ ବି ଛାଡ଼ିଥିଲ।
କ'ଣ?
ନା ନା, କିଛି ନୁହଁ। ତମେ କାଲିଠୁ ଅଫିସ୍ ଜଏନ୍ କର, ଠିକ୍ ଅଛି? ତୁମର ୱାର୍କ ଲୋଡ଼୍ ବେଳେବେଳେ ଟିକେ ଅଧିକା ରହିବ, ହେଲେ ଚିନ୍ତା କରନି, ମୁଁ ଅଛି, ଆମେ ସାଙ୍ଗରେ କାମ କରିବା, don't worry. କାହିଁକିନା ମୁଁ ଜାଣିଛି ତୁମକୁ ଏ ଜବ୍ଟା ନିହାତି ଦରକାର। ସ୍ୱାମୀକୁ ଛାଡ଼ିକି ଆସିଛ ନା। ଖାଲି ମୁଁ ନୁହେଁ, ଆମ ସାଙ୍ଗମାନେ ସମସ୍ତେ ଜାଣିସାରିଲେଣି ଏ କଥା।
ତମେ ପା କହିଲ ଖାଲି ପ୍ରଫେସନାଲ୍ କଥା ହେବା। ତ ସାର୍, ପ୍ଲିଜ୍ ଏସବୁ କଥା କୁହନ୍ତୁନି। Thank you sir.
ଆସିଗଲୁ କି ମା? ଆଉ ଇଣ୍ଟରଭ୍ୟୁ କେମିତି ହେଲା ଆଜି?
ଛୁଆ, ଆସିଗଲୁ କି? ରୋଷେଇ ଘର ବାସନ ଗୁଡ଼ା ଅଛି, ଟିକେ ମାଜିଦେଲୁ। ମୋ ଦେହଟା ଭଲ ଲାଗୁନାହିଁ ଜମା।
ମୁଁ କରିପାରିବିନି।
ଆରେ, କ'ଣ ହେଲା?
ନାଇଁ ସାର୍, ଆପଣ ୱେଟ୍ କରନ୍ତୁ, ମୁଁ ଫାଇଲ୍ଟା ନେଇକି ଆପଣଙ୍କ ପାଖକୁ ଯାଉଛି।
ଆରେ ନା ନା, ମୁଁ ବାସ୍ ଚେକ୍ କରିବାକୁ ଆସିଥିଲି କେତେ ବାଟ ଗଲା କାମ।
ସାର୍, ଏଇ କ୍ଲାଏଣ୍ଟକୁ ମୁଁ କଲ୍ କରିଥିଲି, ୟାର କିଛି ରେସ୍ପଣ୍ଡ ଆଇଲାଣି। ଆପଣ ଟିକେ କଲ୍ କରିକି ଦେଖନ୍ତୁ, ବେଟର୍ ହେବ।
ଆଚ୍ଛା, କିଏ କହିଲ? ଏ ଯେଉଁ ଇଏ, ଆଚ୍ଛା ହଉ।
ସାର୍, ଲେଟ୍ ବହୁତ ହେଲାଣି, ମୁଁ କାଲି ଆସିଲେ କରିବି।
ଆରେ, ତମ କାମ ଗୁଡ଼ା କମ୍ପ୍ଲିଟ୍ କରିକି ଯାଉନ, କାଲି ପୁଣି ଟାସ୍କ ଅଧିକା ହେବ।
ଆପଣ ସାର୍ ଚିନ୍ତା କରନ୍ତୁନି, ମୁଁ କାଲି ଆସିଲେ କରିଦେବି।
ଆରେ ଶୁଣ, ମୁଁ ଛାଡ଼ି ଦେଉଛି ନହେଲେ।
ଏତିକ କାମ ସରିନି, ଆହୁରି କାମ ବାକି ଅଛି।
ମୁଁ ବାହାରୁଥିଲି ଟିକେ ମନ୍ଦିର ଆଡ଼େ, ଯିବୁ ନା ଚାଲୁନୁ? ଏଇ।
ବାପା, ତମେ ଟିକେ ରୁହ ତ, ମୋର ବହୁତ କାମ ବାକି ଅଛି।
ଆସିକି କାମ କଲେ ହବନି ନା?
ଛୁଆ, ତୁ ଏମିତି ଚିଡ଼ଚିଡ଼ କାହିଁ ହଉଛୁ? କ'ଣ ହେଇଛି ତୋର?
ତମେ ଦି ଜଣ କେହି ମୋ ସହିତ ଲାଗନି, ମୋର ବହୁତ କାମ ବାକି ଅଛି।
ଆଜିକାଲି ବହୁତ କଷ୍ଟ କରୁଛ ଦେଖୁଛି, ତମ ସ୍ୟାଲେରୀ ଇନକ୍ରିମେଣ୍ଟ କରିବାକୁ ପଡ଼ିବ ଆଉ।
Thank you sir.
ଆଚ୍ଛା, ମୁଁ କ'ଣ କହୁଥିଲି କି, ଚାଲୁନ କାମ ସରିଲା ପରେ କୁଆଡ଼େ ଡିନର୍ ପାଇଁ ଯିବା।
Thank you sir, ହେଲେ ମୁଁ ଏତେ ଲେଟ୍ ନାଇଟ୍ କୁଆଡ଼େ ଯାଏନି।
ଆରେ, ଲେଟ୍ ନାଇଟ୍ରେ ତ ମଜା ନା, ଲେଟ୍ ନାଇଟ୍ ଭଲ ଟାଇମ୍ ପାସ୍ ବି ହେଇଯିବ।
ସାର୍, ମୋ କାମ ଅଲମୋଷ୍ଟ ସରି ଆସିଲାଣି, ମୁଁ ସରିଲେ ସିଧା ଘରକୁ ପଳେଇବି।
ତମେ ଏମିତି କହିଲେ କେମିତି ହେବ ଯେ? ଦେଖ, ତମକୁ ତମ ପ୍ରମୋସନ୍ ବି ତ ଦରକାର ନା।
ସାର୍, ପ୍ଲିଜ୍, ଏସବୁ କ'ଣ କରୁଛନ୍ତି ଆପଣ? ମୁଁ ସେତେବେଳେ ଦେଖୁଛି।
ତୋତେ କ'ଣ ଲାଗୁଛି, ତୋ ସ୍ୱାମୀ ଛାଡ଼ିକି ଯାଇଛି, ଆଉ କେହି ଆସିବେନି ତ ଲୁହ ପୋଛିବାକୁ? ପ୍ରମୋସନ୍ ଦରକାର ଆଉ ଭଲ ପୋଷ୍ଟ ବି ନା, ତା ପାଇଁ କିଛି ତ କରିବାକୁ ପଡ଼ିବ ନା।
ଯା ବେ, ତୁ ନିଜ କ'ଣ ବୋଲି ଭାବୁଛୁ କି? ତୁ ଯାହା କହିବୁ ସେୟା ହବ। ରଖ ତୋ ଜବ୍ ତୋ ପାଖରେ, ମୁଁ ଚାଲିଲି।
ଛୁଆ, କ'ଣ ହେଇଛି ତୋର?
ମୁଁ ସେ ଜାଗାରେ ଆଉ କାମ କରିବିନି, ମୁଁ ରିଜାଇନ୍ ଦେଇଦେଇଛି।
କ'ଣ କହିଲୁ ତୁ? ରିଜାଇନ୍ ଦେଇକି ଚାଲି ଆସିଲୁ? ତୁ ଚାହୁଁଛୁ କ'ଣ? ମୁଁ ତ କିଛି ବୁଝିପାରୁନି। ନିଜ ଇଚ୍ଛା ତ ପଳେଇ ଦେଇକି ବାହା ହେଲୁ, କିଛି ଆମେ କହିଲୁନି, ତାକୁ ଆମେ ସହିଲୁ, ପୁଣି ଝଗଡ଼ା କରିକି ତାକୁ ଏବେ ଡିଭୋର୍ସ ଦବୁ, ସେଥିରେ ବି ଆମେ ତୋତେ କିଛି କହିଲୁନି। ତତେ ଗୋଟେ ଚାକିରି ଖଣ୍ଡେ ଖୋଜିଦେଲୁ, ତାକୁ ବି ତୁ କରିବୁନି, ଏବେ ରିଜାଇନ୍ ଦେଇକି ଚାଲି ଆସିଲୁ କହିଲୁ। ଛୋଟ ଛୋଟ ନେଇକି ତୁ କରିବୁ କ'ଣ? ଆମେ ଆଉ କେତେ ଲୋକ ହସାଲେ ତୁ ସନ୍ତୁଷ୍ଟ ହବୁ? ଏଇ, ଶୁଣା ହଉଛି ନା କ'ଣ କହୁଛି? ରିଜାଇନ୍ ଦେଇକି ଚାଲି ଆସିଲାଣି। ତମେ ବସିକି ସେ ଗ୍ରାଇଣ୍ଡର ପଛରେ ଲାଗିଥାଅ। ଫ୍ୟାନ୍ ତ ଖରାପ କଲ, ତାକୁ ବି ଖରାପ କର। ତମେ ଦି ଜଣ ବାପ ଝିଅ ମିଶିକି ମତେ ବଞ୍ଚିବା ପାଇଁ ଦବନି। ଯାହା କରୁଛ କର।
ଏ ମା, ତୁ ସେ ଚାକିରିଟା କାହିଁ ଛାଡ଼ିଦେଲୁ?
ବାପା, ତମେ ମୋତେ କିଛି ପଚାରନି, ମୁଁ କିଛି କହିପାରିବିନି।
ହେ, ସେ ମା କଥାକୁ ଧରିକି ବସୁଛୁ ନା? ଏ ଶୁଣୁ ଶୁଣ, ଏଠିକି ଶୁଣ। ଆ ତୋ ମା କଥାକୁ ତୁ ଧରିକି ବସିଛୁ। ଆ ସିଏ ତ ଦେଖୁଛୁ ସକାଳୁ ପୁରୁ କେଁ କେଁ ଡାକୁଛି। ସେ ମୋ ଉପରେ ଡାକିଲା, ତୋ ଉପରେ ବି ଡାକିଲା, ସେଥିରେ କ'ଣ ଅଛି?
ତା କଥାକୁ ସବୁ ଧରିକି ବସିଲେ ହବ? ଏ ଶୁଣୁ, ତୁ ବି ତା ସାଙ୍ଗରେ ଆଜି ତା କଥା ହବୁନି, ମୁଁ ବି ତା ସାଙ୍ଗରେ କଥା ହେବିନି। ଦେଖିବୁ କେମିତି ଉପରେ ପଡ଼ିକି ସେ ଆମ ସାଙ୍ଗରେ କଥା ହବ। ହଁ। ଆଉ ମା, ମୁଁ କ'ଣ କହୁଥିଲି କି, ତୁ ଯେଉଁ ବାହାଘର ପୂର୍ବରୁ ପଢ଼ାପଢ଼ି କରୁଥିଲୁ, ଆଉ ତୁ ସେ ପଢ଼ାପଢ଼ିକୁ କଣ୍ଟିନ୍ୟୁ ରଖୁନୁ। ଦେଖୁଛୁ ତ ମୋର ବୟସ ହେଇଗଲାଣି, ଆଗକୁ ତୋର ଆଉ ତୋ ପିଲାର ଭବିଷ୍ୟତ ବି ଅଛି। ଏବେ ଭଲ ଟ୍ୟୁସନ୍ ବି ତ ମିଳୁଛି, ଟ୍ୟୁସନ୍ କଲେ ହାତକୁ 2 ପଇସା ଆସନ୍ତା। ଆଉ ଯାହା ଖର୍ଚ୍ଚ ସେଥିପାଇଁ ତ ମୁଁ ଅଛି ନା, ନା କ'ଣ କହୁଛୁ?
ମୁଁ ଆଉ ପଢ଼ିପାରିବିନି ବାପା, ମୋର ଆଉ ସେ ସାହସ ନାହିଁ।
ହୁଁ, ଶୁଣୁ ମା, ଗୋଟେ ସହଜ କାମକୁ କରିଦେଇ ଦେଖେଇଦେବା ସେଇଟା ଜଣଙ୍କର ସାମର୍ଥ୍ୟ ନୁହେଁ। ଗୋଟେ କଷ୍ଟ କାମକୁ ନିଜ ପରିଶ୍ରମ ବଳରେ ହାସଲ କରିବା ସେଇଟା ହେଉଛି ତୋର ଅସଲି ସାମର୍ଥ୍ୟ। ଆଉ ତାକୁ ହିଁ ଏ ସମାଜ ବଳବାନ ବୋଲି କହିଥାଏ। ଆଉ ଏଇଟା ତୋର ସଂଘର୍ଷ କରିବାର ସମୟ ଆସିଯାଇଛି ମା। ତୁ ନିଜେ ପାଠ ପଢ଼ ଆଉ ତୋ ପିଲାଟାକୁ ବି ପାଠ ପଢ଼ା, ତାହେଲେ ସିନା ତୋ ଭବିଷ୍ୟତଟା ଉଜ୍ଜଳ ହେବ। ଆଚ୍ଛା, ତୁ ଯଦି ଗୋଟେ ବଡ଼ ଚାକିରିଟା କରିଯାଉ, ତୋ ମା କଥା ଛାଡ଼, ତୁ ମୋତେ ପଚାରିବୁ ନା ନାହିଁ? କହ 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 କହ।
ତାପରେ ବାପା ମାଆଙ୍କର ସେଇ ଯେଉଁ ମୋ ପାଇଁ ଯେତେ ସବୁ ଚିନ୍ତା ଥିଲା, ସେ ସବୁକୁ ଆଖି ଆଗରେ ରଖି ମୁଁ ନିଜ ପାଇଁ ସଂଘର୍ଷ କରିଚାଲିଲି। ପାଠପଢ଼ା ସହିତ ଟ୍ରେଡ଼ିଂ ଲାଇନ୍ରେ ଆସିଲି। ସେଥିରେ କିଛି ପ୍ରଫିଟ୍ ଲସ୍ ପାଇସାରିବା ପରେ ନିଜର ଗୋଟେ କମ୍ପାନୀ ମୁଁ ତିଆରି କଲି। ତାପରେ ପୁଣି ସେଥିରେ ଚାଲିଲା ମୋର ଷ୍ଟ୍ରଗଲ୍। ସେସବୁ ଷ୍ଟ୍ରଗଲ୍କୁ ଦେଖି ଦେଖି ମୁଁ ଆଜି ଏତିକି ବାଟ ପହଞ୍ଚିଛି।
ମ୍ୟାମ୍, ଗୋଟେ ପର୍ସନାଲ୍ କ୍ୱେଶ୍ଚନ୍ ପଚାରିବି ଆପଣଙ୍କୁ। ଆପଣଙ୍କ ବାପା କେବେ ଆପଣଙ୍କ ହଜବେଣ୍ଡଙ୍କ ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିନାହାନ୍ତି?
କରିଛନ୍ତି, ହେଲେ ସେ କଥା ମୁଁ ଜାଣିଛି ବୋଲି ସେମାନେ କେହି ଜାଣିନାହାନ୍ତି।
ସିଏ ଆସି ମୋ ଝିଅକୁ ଏଠୁ ନେଇକି ଯିବ। ଜ୍ୱାଇଁ ପାଖକୁ ଯିବି। ଏକ୍ସକ୍ୟୁଜ୍ ମି।
କୁହନ୍ତୁ, କ'ଣ ହେଲା?
ଆମେ ଦୁଇ ଜଣ ଟିକେ କଥା ହେଇପାରିବା?
ଯାହା କହିବାର ଅଛି ମୁଁ ଅଛି ଏଇଠି, କୁହନ୍ତୁ।
ମୁଁ ତନୁ ଆଉ ତମ ଭିତରେ ହେଉଥିବା ସେ ଡିଷ୍ଟର୍ବାନ୍ସ ବିଷୟରେ କଥା ହେବା ପାଇଁ ଆସିଛି।
ଆପଣ ବୁଝିବାରେ ଭୁଲ କରୁଛନ୍ତି। ଆମ ବାହାଘର ପରେ ସିଏ ତ ପଳେଇ ଆସିଥିଲା ନା ଘର ଛାଡ଼ିକି, ମୁଁ ବି ଡାକିନଥିଲି। ଆଉ ତାପରେ ପରେ ଆପଣ ବି ତ ତାକୁ ସପୋର୍ଟ କରିଥିଲେ ନା।
ଯେତେବେଳେ ତନୁ ମୋ ଘର ଛାଡ଼ି ତମ ପାଖକୁ ଆସିଥିଲା, ତମେ ତ ସେତେବେଳେ ତାକୁ ଆରାମସେ ମନା କରିଦେଇ ପାରିଥାନ୍ତ। ତମେ ବୋଧେ ଭୁଲି ଯାଉଛ, ତମ ଦୁଇ ଜଣଙ୍କର ଗୋଟେ ପିଲା ବି ଅଛି। ତାର ଭବିଷ୍ୟତଟା କ'ଣ ହେବ?
ସେ କଥା ଆପଣ ବୁଝିବେ। ଝିଅ ଆପଣଙ୍କର, ଦାୟିତ୍ୱ ବି ଆପଣଙ୍କର।
ମୁଁ କେବେ ବି ମୋ ଦାୟିତ୍ୱରୁ ଓହରିନି। ହେଲେ ସେ ଏକୁଟିଆ ଝିଅ, ସେ ପିଲାଟାକୁ ନେଇ ସେ ଚଳିବ କେମିତି? କମ୍ ସେ କମ୍ ସେଇ ପିଲା ପାଇଁ ତ ତମ ଦୁଇ ଜଣଙ୍କ ଭିତରେ ହେଇଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ତମେ ଭୁଲି ଯାଇପାରିବ ନା?
ଶୁଣନ୍ତୁ, ଆପଣଙ୍କର ନାଟକ ଦେଖିବା ପାଇଁ ମୁଁ ଏଠି ବସିନି। ବେଟର୍ ହେବ ଆପଣ ଆସିପାରନ୍ତି।
ହଁ, ମୁଁ ତୁମକୁ ହାତ ଯୋଡ଼ୁଛି, ପ୍ଲିଜ୍ ଏମିତି କରନି। ଆମେ କାହାକୁ ମୁହଁ ଦେଖିବା ପାଇଁ ଯୋଗ୍ୟ ରହିବୁନି।
ଆରେ ଛାଡ଼ନ୍ତୁ, ଆଜିକାଲି କିଏ ଏକା ରହୁଛି କି? ତାକୁ କ'ଣ କେହି ଭଲ ମିଳିବେନି? ହୁଏତ ତା ପାଖରେ ଗୋଟେ ବେଟର୍ ଅପସନ୍ ଥାଇପାରେ।
ତମେ ପା ଜ୍ୱାଇଁ ପାଖକୁ ଯାଇଥିଲ?
ହଁ।
କ'ଣ କହିଲେ ସେ?
ବଡ଼ ବଡ଼ିଆ ଲୋକ, କ'ଣ ଆଉ କହିବେ? ମୋତେ ଆଉ କାହିଁ ଲାଗୁନି ଏ ଦୁଇ ଜଣଙ୍କ ସମ୍ପର୍କ ତିଷ୍ଠି ପାରିବ ବୋଲି। ଆଉ ସିଏ ତ ବିଭିନ୍ନ ଝିଅଙ୍କ ସମ୍ପର୍କରେ ରହୁଛି।
ତା ବୋଲି ବାହା ହେଇଥିବା ଝିଅଟାକୁ ଘରେ ବସେଇ ରଖିବା?
ତା ହାତରେ ଟେକିଦେବା ଅପେକ୍ଷା ମୋ ଝିଅ ଘରେ ରହିବା ଭଲ। ଯେତେ ଦିନ ପର୍ଯ୍ୟନ୍ତ ପାରିବି ସେତେ ଦିନ ପର୍ଯ୍ୟନ୍ତ କରିବି। ଆଉ ତୁ ଯାଉନୁ, ଇଣ୍ଟରଭ୍ୟୁଟା ଦେଇ ଆସିବୁ। କାହିଁ ଘରେ ବସିବୁ? ଖାଲି ଯାହା ମୁଣ୍ଡ ଖରାପ ହେବା କଥା। ଗୋଟେ ସହଜ କାମକୁ କରିଦେଇ ଦେଖେଇଦେବା ସେଇଟା ଜଣଙ୍କର ସାମର୍ଥ୍ୟ ନୁହେଁ। ଗୋଟେ କଷ୍ଟ କାମକୁ ନିଜ ପରିଶ୍ରମ ବଳରେ ହାସଲ କରିବା, ସେଇଟା ହେଉଛି ତୋର ଅସଲି ସାମର୍ଥ୍ୟ। ଏଇଟା ତୋର ସଂଘର୍ଷ କରିବାର ସମୟ ଆସିଯାଇଛି ମା।
ଉଫ୍, ସତରେ ମ୍ୟାମ୍ଙ୍କର ଷ୍ଟୋରି ବହୁତ ଇନ୍ସପିରେସନାଲ୍ ଥିଲା। ମ୍ୟାମ୍, ଆପଣଙ୍କୁ ବହୁତ ବହୁତ thank you, ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଇକି ଆମ ପଡ଼କାଷ୍ଟ ଶୋକୁ ଆସିଲେ।